ଖବରକୁ ଓଡିଶାରେ ଦେଖିବାକୁ ମିଳିଛି ଛତିଶଗଡର ଦାଦାଗିରି। ଛତିଶଗଡ ସରକାର ଓଡିଶା ଭିତରେ 800 ମିଟରରୁ ଅଧିକ ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ଆସିଛି। ଏବେ ସେ ଅଞ୍ଚଳର ଲୋକଙ୍କ ଭିତରେ ଭୟ ଯେ ରାସ୍ତା ନିର୍ମାଣ ପରେ ଏହାର ଉଭୟ ପାର୍ଶ୍ୱରେ ଥିବା ଜମିକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରିବନି ତ ଛତିଶଗଡ। ଆସନ୍ତୁ ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ।
ପଡ଼ୋଶୀ ଛତିଶଗଡ଼ର ଦାଦାଗିରି। ଓଡ଼ିଶା ଭିତରେ ନିର୍ମାଣ କଲା 800 ମିଟର ଲମ୍ବା ପିଚୁ ରାସ୍ତା। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ତିଆରି ହେଲା ରାସ୍ତା। ଚରମ ସୀମାରେ ପ୍ରଶାସନିକ ଅବହେଳା। ରାସ୍ତା ତିଆରି ହେଲା ପରେ ବି କେମିତି ଜାଣିପାରିଲାନି ଜିଲ୍ଲା ପ୍ରଶାସନ? ଇଏ ହେଉଛି ସେଇ 800 ମିଟର ଲମ୍ବା ପିଚୁ ରାସ୍ତା। ମାଲକାନଗିରି ସୀମାନ୍ତ ଆକରପଲ୍ଲୀଠାରୁ ସୁକମାର ମାଙ୍ଗ ପାଦ୍ରୋବା ଗ୍ରାମ ରାସ୍ତା। ଆକରପାଲି ମାଲକାନଗିରି ଜିଲ୍ଲାର ଶେଷ ସୀମାନ୍ତବର୍ତ୍ତୀ ଗାଁ ହୋଇଥିବାରୁ ଏଠାକାର ଲୋକମାନେ ଛତିଶଗଡ଼ର ସୁକମା ଜିଲ୍ଲାରେ ମେଡିକାଲ ଓ ହାଟ ବଜାର ଉପରେ ନିର୍ଭର କରିଥାନ୍ତି। ସୁକମା ଜିଲ୍ଲାକୁ ଯିବାକୁ ଏହି ରାସ୍ତା ହିଁ ସାହାରା। ରାସ୍ତା ଖରାପ ଥିବାରୁ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ। ହେଲେ କୌଣସି ଅଧିକାରୀ ସେମାନଙ୍କ କଥା ଶୁଣିନଥିଲେ। କିନ୍ତୁ କିଛିଦିନ ହେବ ଛତିଶଗଡ଼ ଏହି କଳା ରାସ୍ତା ଉପରେ ଏକ ପିଚୁ ରାସ୍ତା ନିର୍ମାଣ କରିଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ରାସ୍ତା ନିର୍ମାଣ ହୋଇଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କେମିତି କିଛି ଜାଣିପାରିଲା ନାହିଁ?
ପଞ୍ଚାୟତ ତରଫରୁ ଏଟା ରୋଡ଼ ତିଆରି ହେଇଥିଲା। ତାପରେ ସେ ମଝିରେ ରାସ୍ତା ଖରାପ ହେଇଥିବା ଯୋଗୁଁ ଆମର ଛତିଶଗଡ଼ ସରକାର 1 କିଲୋମିଟର ବନାଇଦେଲେ। ଯେତିକି ବନାଇଦେଲେ ସେଥିରୁ ଖୁସି।
ମେଡ଼ିକାଲ ଯିବା ପାଇଁ ଆଉ ସୁକମା ହାଟ ଯିବା ପାଇଁ ପାଖ ପଡ଼ୁଛି। ଏଥିପାଇଁ ଗାଁ ଲୋକ ବି ବହୁତ ଖୁସି। କିନ୍ତୁ ଜମିବାଡ଼ି କେତେବେଳେ ଛତିଶଗଡ଼ ସରକାର ଯଦି ଆକ୍ରମଣ କରିବ, ତା ପ୍ରତି ଆମକୁ ଟିକେ ଭୟ ଲାଗୁଛି। ସେଥିପ୍ରତି ଟିକେ ଆମର ଓଡ଼ିଶା ସରକାର ଟିକେ ଗୁରୁତ୍ୱ ଦେବା ପାଇଁ ଅନୁରୋଧ।
ଦାଦାଗିରି ଦେଖାଇ ହେଉ ପଛେ ଓଡ଼ିଶାରେ ପକ୍କା ରାସ୍ତା ନିର୍ମାଣ କରିଛି ଛତିଶଗଡ଼। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ଗ୍ରାମବାସୀମାନଙ୍କୁ ସୁବିଧା ହୋଇଛି ସତ, କିନ୍ତୁ ସେମାନେ ଅଜଣା ଭୟ ଭିତରେ ଅଛନ୍ତି। କାରଣ ସେହି ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଜମି ଅଛି, ସେହି ସମସ୍ତ ଜମି ଆକରପାଲି ଗ୍ରାମବାସୀଙ୍କର। ସେହି ଜମିରେ ଚାଷ କରି ସେମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଯଦି ଛତିଶଗଡ଼ ସରକାର ରାସ୍ତା ନିର୍ମାଣ କରିବା ପରେ ସମସ୍ତ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରନ୍ତି, ତେବେ ସେମାନେ କ'ଣ କରିବେ? ଏପରି ହେବା ପୂର୍ବରୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଫାଷ୍ଟ ଆମର ପଞ୍ଚାୟତ ଇଏ 10-20 ବର୍ଷ ଆଗରେ ପଞ୍ଚାୟତ ରାସ୍ତା ବନାଇଥିଲେ। ତାପରେ ରାସ୍ତା ଖରାପ ଥିବାରୁ ଛତିଶଗଡ଼ ସରକାର ଜବରଦସ୍ତ ଆସିକିନା ଆମର ଆକରପାଲି ଯାଏଁ, ଆମର ଗାଁ ମଝିରେ ଯାଏଁ ରାସ୍ତା, ପିଚୁ ରାସ୍ତା 1 କିଲୋମିଟର କରଲା। ତାପରେ ଏବେ ଆମକୁ ଭୟ ଲାଗୁଛି ଯେ ଆମର ଜମି ବାଡ଼ି ସବୁ ଗାଁ ଅଧା ଗାଁ ଛତିଶଗଡ଼ ନେବ ବୋଲେ ଭୟ ଟିକେ ଲାଗୁଛି। ସେଇଟା ପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ଟିକେ ଆମର ଗାଁକୁ ଟିକେ ଦୃଷ୍ଟି ଦିଅନ୍ତୁ।
ଗୋଟିଏ ପଟେ ଦୀର୍ଘ ଦିନର ଦାବି ରାସ୍ତା କାମ ହୋଇପାରିନଥିବା ବେଳେ ଛତିଶଗଡ଼ ସରକାର ଏହି କାମକୁ ସମ୍ପୂର୍ଣ୍ଣ କରିଛନ୍ତି। ଅନ୍ୟପଟେ ପରିବାର ପ୍ରତିପୋଷଣ ଚିନ୍ତା ଘାରିଛି ଏଠାକାର ବାସିନ୍ଦାଙ୍କୁ। ନିଜ ଜମି କାଳେ କିଏ ଛଡ଼େଇ ନେବ, ଏବେ ସେହି ଆଶଙ୍କାରେ ଅଛନ୍ତି ଏଠାକାର ବାସିନ୍ଦା। କାରଣ ଜମି ଚାଲିଗଲେ ପରିବାର ଭରଣ ପୋଷଣ କରିବା ଏମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।